ଶେଷରେ ଚେତିଲା ପ୍ରଶାସନ। ଇସ୍କନ ମନ୍ଦିର ଜବରଦଖଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଡିଏ। ଜବରଦଖଲ ଜାଗାରେ ଥିବା ଇସ୍କନର ସମାଧି ସ୍ଥଳ ସମେତ Presidency Hotel, V2 shopping mall, Big Bazaar shopping mall parking ସ୍ଥଳକୁ ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦ ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଜବରଦଖଲ ଉଚ୍ଛେଦ ବେଳେ ଖଣ୍ଡଯୁଦ୍ଧ। ଇସ୍କନ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଇସ୍କନ ଅନୁଗାମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ମାଟିରେ ମିଶିଲା ଇସ୍କନ ସମାଧିସ୍ଥଳ। ଜବରଦଖଲ ହଟାଇବାକୁ ଗତ 25 ତାରିଖରେ ବିଏମ୍ସି ଇସ୍କନକୁ ନୋଟିସ୍ ଜାରି କରିଥିଲା। ନୋଟିସ୍ ଆଧାରରେ ଶନିବାର ବିଡିଏ ଉଚ୍ଛେଦକାରୀ ଟିମ୍ ଜବରଦଖଲରେ ଥିବା ଇସ୍କନର ସମାଧିସ୍ଥଳ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ଇସ୍କନ ଅନୁଗାମୀ ଗୁରୁଦେବଙ୍କ ସମାଧିସ୍ଥଳକୁ ଘେରି ରହିବା ସହିତ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଥିଲେ। ପୋଲିସ ବଳପୂର୍ବକ ଅନୁଗାମୀଙ୍କୁ ହଟାଇବାକୁ ଉଦ୍ୟମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାରେ 5ରୁ ଅଧିକ ଆହତ ହୋଇଛନ୍ତି।
ଜବରଦଖଲ ନଥିଲା। ସେ ଯେଉଁ ଜିନିଷଟା ଜବରଦଖଲ କରାଯାଉଛି ସେଇଟା ଭୁଲ। ଆମ ଜାଗାକୁ ବରଂ ନ୍ୟାସନାଲ ହାଇୱେ ଜବରଦସ୍ତି ନେଇଛି, ଅଦ୍ୟାବଧି ପଇସା ଦେଇନି। କ୍ଲିଅର ଆପଣ କରିଦେବୁ। ଆମେ କାରଣ ଆମର ଗୋଟେ ଆନ୍ତର୍ଜାତୀୟ ସଂସ୍ଥା। ଆପଣ ଗୋଟେ ଜିନିଷ ପରଦିନ କହିଥିଲେ, ଆଜି ମଧ୍ୟ ଆଉ ଥରେ ସୂଚାଉଛି, ଇସ୍କନ କେବେ ଜବରଦସ୍ତି କିଛି କରେ ନା, ଆଇନ ବହିର୍ଭୂତ କାମ କରେ ନା।
ଗୋଟେ ରିକ୍ୱେଷ୍ଟ, ଆପଣମାନେ ମିଡ଼ିଆ ଆପଣଙ୍କ ବହୁତ କାମ ଆଗକୁ ସମାଧି ଜାଗାଟା ରକ୍ଷା କରିଦିଅନ୍ତୁ।
ଯଦି ବିଏମସି ବିଡିଏ ଭାଙ୍ଗିଲା, ସେଥିରେ ପବ୍ଲିକର କ'ଣ ଅସୁବିଧା? ପବ୍ଲିକ ଯୋଉ ଅସୁବିଧାଟା ଫେସ୍ କରୁଛି, ଗାଡ଼ି ଭାସି ଯାଉଛି, ଯାଇପାରୁନାହାନ୍ତି, କିଛି କରି ହଉନି, ସେ ଜିନିଷ ପାଇଁ ଦାୟୀ କିଏ? ଇସ୍କନ ବାଲା ହିଁ ଦାୟୀ। ତ ଏଇଟା ଭାଙ୍ଗିବା ନିହାତି ଜରୁରୀ, ଆଉ ଭଙ୍ଗା ହବ।
ଇସ୍କନର ସମାଧିସ୍ଥଳ ପାଇଁ ଡ୍ରେନ୍ ପାଣି ଯାଇପାରୁନଥିବା ବିଡିଏ କହିଛି। ସେଥିପାଇଁ ଇନ୍ଦ୍ରଧନୁ ମାର୍କେଟ ଛକରୁ ଆରମ୍ଭ କରି V2 mall parking, ଇସ୍କନ ସମାଧିସ୍ଥଳ, ଜୋତା ଷ୍ଟାଣ୍ଡ, ପ୍ରେସିଡେନ୍ସି ସାମ୍ନା ପାର୍କିଂ, ପେଟ୍ରୋଲ ପମ୍ପ ସମ୍ମୁଖରୁ ଜବରଦଖଲ ହଟାଇଛି ବିଡିଏ।
ଯେଉଁ ଡ୍ରେନ୍ ଆଉ ସ୍ୱେରେଜ ଲାଇନ୍ ଏଠି ଚୋକ୍ ହେଇକି ରହୁଛି ଏଇ ଯେଉଁ ଅବରୋଧ ଯୋଗୁଁ, ଯେଉଁଥିପାଇଁ ସ୍ୱେରେଜ ଲାଇନ୍ ପାଣି ମଧ୍ୟ ଯାଇ ଡ୍ରେନ୍ ପାଣିରେ ମିଶୁଛି, ସ୍ୱେରେଜ ଫଙ୍କସନାଲ ହେଇପାରୁନାହିଁ, ଡ୍ରେନ୍ ମଧ୍ୟ କାର୍ଯ୍ୟକାରୀ ହେଇପାରୁନାହିଁ, ଯେଉଁଥିପାଇଁ ଏଠି ୱାଟର ଲଗିଂ ସମସ୍ୟା ହେଇଥିଲା ଗତ ବର୍ଷା ସମୟରେ। ତାକୁ ଆଖିରେ ରଖି ଆମେ ନୋଟିସ୍ ଦିଆହେଇଥିଲା ଯେ ଏ ଅବରୋଧକୁ ପରିତ୍ୟାଗ କରିବା ପାଇଁ। ସେମାନେ ମଧ୍ୟ ଆଲୋଚନାକୁ ଆସିଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରାହେଇଥିଲା ଏଟା ତୁରନ୍ତ ଖାଲି କରିବା ପାଇଁ, କରିନାହାନ୍ତି। ସେଥିପାଇଁ ଆମେ ଆଜି ଅବରୋଧ।
ସାମାନ୍ୟ ବର୍ଷା ହେଲେ ଇସ୍କନ ନିକଟରେ ଜମି ରହୁଛି ବନ୍ୟା ଜଳ। ନିକଟରେ ଲଘୁଚାପ ବର୍ଷାରେ ଏକ ବସ୍ ବୁଡ଼ିଥିବା ମଧ୍ୟ ନଜରକୁ ଆସିଥିଲା। ଇସ୍କନର ଜବରଦଖଲ ଯୋଗୁଁ ପାଣି ଜମି ରହୁଥିବା ବିଡିଏ କହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.